ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଏଠି ସକାଳୁ ସକାଳୁ ଉଠିକି, ନାଇଁ ନାଇଁ, ରାତି 4ଟାରୁ ଉଠିକି ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରୁଛି। କାରଣଟା ହେଲା ପଞ୍ଚୁକ ଷ୍ଟାର୍ଟ ହେଇଯାଇଥିଲା। ଆଉ ଆପଣମାନେ ଭାବୁଥିବେ, ପଞ୍ଚୁକ ତ ସରିଲାଣି, ୟାର କ'ଣ ପଞ୍ଚୁକ ଷ୍ଟାର୍ଟ ହେଉଛି? ଆକ୍ଚୁଆଲି ମୁଁ ସବୁଦିନର ମାନେ ପଞ୍ଚୁକର ଯେତିକି ଦିନ ହେଇଥିଲା, ସେତିକି ଦିନର ଭିଡ଼ିଓଟା ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତା ପୂର୍ବରୁ ମୋତେ ଆପଣମାନେ ଗୋଟେ କଥା କୁହନ୍ତୁ କି ଆପଣମାନଙ୍କ ଆଡ଼େ ପଞ୍ଚୁକଟା ଆପଣ କେତେ ଦିନ ପାଳିଛନ୍ତି? ଆମର ତ ଏପଟେ 4 ଦିନ ପାଳନ କଲେ। ଆକ୍ଚୁଆଲି ମୁଁ ବୁଝିପାରୁନି, ପଞ୍ଚୁକଟା ଏଥିପାଇଁ କୁହାଯାଏ କି କାରଣ ସେଇଟା 5 ଦିନ କରାହୁଏ, କିନ୍ତୁ ଏଥରକ ତ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ 4 ଦିନ ଯେହେତୁ ପାଳନ ହେଲା, ତ ଆମେ ୟାକୁ କ'ଣ ନାଁ କହିବା? ମାନେ ପଞ୍ଚୁକକୁ ଯେହେତୁ ଆମେ 5 ଦିନ ହେଉଛି ବୋଲି ପଞ୍ଚୁକ କୁହାହେଉଛି, ତ ଆକୁ ଆମେ କ'ଣ କହିବା, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ମୋତେ ରଙ୍ଗୋଲିର ର ଅକ୍ଷର ବି ଆସେନି, ତଥାପି କଷ୍ଟମଷ୍ଟେ କରିକି ମୁଁ ଏଠି କିଛି ଗୋଟେ ପକାଇ ଦେଇଥିଲି, ଜଜ୍ ଜମା ବି କରିବେନି। ଆଉ ତାପରେ ରାତି 4ଟାରୁ ଯେହେତୁ ଉଠିଛି, ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି। ତାପରେ ମାମାକୁ ଆସି କହିଥିଲି ଟିକେ ଉପମା କରିଦେ, ଆଉ ସେଠି ଉପମା କରିଦେଇଥିଲା। ତାପରେ ମୁଁ ଏଠି ବସିକି ଗିଳି ଦେଇଥିଲି। ହଁ, ମୁଁ ଏକା ଖାଇନି, ଭଉଣୀ ବି ମୋ ସହିତ ଖାଉଥିଲା। ତାପରେ ମାମା ଏପଟେ ମଟର ତରକାରୀ କରୁଥିଲା ଆଉ ମୋତେ କହିଲା କି ତୁ ଟିକେ ଏଠି ମସଲାଟା କଷିଦେ। ଆଉ ମୁଁ ଏଠି ମସଲା କଷିକି ଟିକେ ଭିଡ଼ିଓରେ ଷ୍ଟାଇଲ୍ ମାରୁଥିଲି ଆଉ କହୁଥିଲି କି ଏଇ ସବୁ କାମ ମୁଁ କରିଛି। ତାପରେ କୀର୍ତ୍ତନବାଲା ପଳେଇ ଆସିଲେ। ଯେହେତୁ ପଞ୍ଚୁକ 5 ଦିନ ହୁଏ, ତ କୀର୍ତ୍ତନବାଲା ଆସନ୍ତି, ତ ଆସିଯାଇଥିଲେ। ଆଉ ଏଇଟା ଥିଲା ସେକେଣ୍ଡ ଡେର ଭିଡ଼ିଓ, ମାନେ ପଞ୍ଚୁକର 2 ଦିନର ଭିଡ଼ିଓ। ତ ତା ପରଦିନ ମୋତେ ସେ ମୋବାଇଲରୁ ଦେଖିକି ମୁଁ ଏଇ ଛୋଟିଆଟା କରିଥିଲି, ଆପଣମାନେ ଦେଖିପାରୁଥିବେ। ଏଇଟା ଲଞ୍ଚର ଭିଡ଼ିଓଟା। ମାନେ ମୁଁ କିଛି ବି ଭିଡ଼ିଓ କରିନି, ଯାହା ଯେତେବେଳେ ଭିଡ଼ିଓ ପାଇଲି କରିଦେଇଛି। ଆଉ ତାପରେ ଆପଣମାନଙ୍କୁ ମୁଁ କହିଛି ରଙ୍ଗୋଲିର ର ଅକ୍ଷର ମୋତେ ଆସେନି। ତ ଡେ 3ରେ ଗୋଟେ ଦିଦି ଆସିକି ମୋର ଏଇଠି ଚିତ୍ର ମାନେ କରିଦେଇଥିଲେ ରଙ୍ଗୋଲିଟା, ମୁଁ କେବଳ ତା ଦେହରେ ରଙ୍ଗ ଦେଉଥିଲି। ଆଉ ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ରଙ୍ଗୋଲି କରିବାଟା କଷ୍ଟ ନା ତା ସହିତ ତା ଦେହରେ ରଙ୍ଗ ଦେବାଟା କଷ୍ଟ? ମୋର ତ ଭାଇ ପୁରା ଅଣ୍ଟା ପେଟ କ'ଣ ହେଇଯାଇଥିଲା। ତାପରେ ମୋ ପିଇସି ଝିଅ ପଳେଇ ଆସିଥିଲା ଆଉ ମୁଁ ତାଙ୍କ ଘରକୁ ପଳେଇଥିଲି ଖାଇବା ପାଇଁ। ଏଇଟା ଥିଲା ଡଙ୍ଗା ଭସା, ମାନେ କାର୍ତ୍ତିକ ମାସର ଶେଷ ଦିନର ଭିଡ଼ିଓ, କାର୍ତ୍ତିକ ପୂର୍ଣ୍ଣିମା। ତ ଏଇଠି ମୁଁ ଗାଧେଇ ପାଧେଇ 3ଟା ରାତିରୁ ଉଠିକି ବାହାରି ପଡ଼ିଲି ଡଙ୍ଗା ଭସାଇବା ପାଇଁ। ଆଉ ଡଙ୍ଗା ଭସାଇଲା ବେଳେ କହିଲି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଆପଣମାନେ କ'ଣ କହିକି ଡଙ୍ଗା ଭସାଇଲେ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତାପରେ ଏପଟେ ଦେଖିପାରୁଥିବେ, ମନ୍ଦିରରେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଆସିକି ଜଲ୍ଦି ଜଲ୍ଦି ଏଠି ରଙ୍ଗୋଲି ପକାଇ ଦେଉଥିଲି, କାରଣ ମୋତେ ଯିବାର ଥିଲା ମନ୍ଦିର। ଆଉ ଏଇ ରଙ୍ଗୋଲିଟା ମୁଁ ବି ପକେଇନି, ଆପଣମାନେ ଜାଣିଛନ୍ତି ମୋତେ ଆସେନି। ତ ଭଉଣୀ ଏଇଟା ମୋର ପକାଇ ଦେଇଥିଲା, ମୁଁ ତା ଦେହରେ କେବଳ ବସିକି ରଙ୍ଗ ଦେଉଥିଲି। ଦୀର୍ଘ ବହୁତ ସମୟର ପରେ ରଙ୍ଗ ଦେଇ ସାରିଲା ପରେ ମୋ ରଙ୍ଗୋଲିଟା କିଛି ଏମିତି ଦେଖାଯାଉଥିଲା। ଆଉ ମୁଁ ଏଠି ଆପଣମାନଙ୍କୁ ମୋ ଭଉଣୀର ବି ଦେଖେଇଦେବି। ଭଉଣୀ ବି ଏଠି ରଙ୍ଗୋଲି କରୁଥିଲା। ତ ଆଗ ସେ ମୋର କରିଦେଇଥିଲା, ତାପରେ ଏଠି ତାର କରୁଥିଲା। ମୁଁ ତାପରେ କଲର୍ ଫଲର୍ ଦେଇସାରିକି ମୋ ସାଙ୍ଗ 2 ଜଣଙ୍କ ସହିତ ବାହାରି ପଡ଼ିଲି ମନ୍ଦିର। ଆଉ ଫାଷ୍ଟ ଆମେ ଯାଇଥିଲୁ ମା ଧାକୁଲେଇଙ୍କ ମନ୍ଦିର। ସେଠି ବାବା ମାଆଙ୍କୁ ଦର୍ଶନ କରିକି, ସେଠି ପାଖରେ ଗୋଟେ ସାଇବାବା ମନ୍ଦିର ଥିଲା, ତ ସେଠି ଯାଇ ଦର୍ଶନ କରିକି ପଳେଇ ଆସିଥିଲୁ। ଆଉ ଯେହେତୁ ସାଙ୍ଗ ଘର ପାଖରେ ମନ୍ଦିରରେ ପ୍ରସାଦ ହେଉଥିଲା, ତ ସେଇଠୁ ଆମେ ନେଇ ଆସିଥିଲୁ ଆଉ ସାଙ୍ଗ ଘରେ ବସିକି ଏଠି 3 ଜଣ ଯାକ ଖାଉଥିଲୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। Thanks for watching.